ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ ପ୍ରଭାସିନୀ, ଓଡ଼ିଆ ବୋହୂ। ମୁଁ ଆଜି ସବୁବେଳେ ଭିଡ଼ିଓ ପକାଏ, କିନ୍ତୁ ଆଜି ଗୋଟେ ରୋଷେଇ ଖାଇବା ମୁଁ କରିକି ଦେଖେଇବି। ଆମ ଓଡ଼ିଆ ଘରର ରୋଷେଇ କଖାରୁ ଡଙ୍କ ରାଇତା କରିକି ଦେଖେଇବି। ଆପଣମାନେ ଦେଖିବେ, କେମିତି ହେଇଛି କମେଣ୍ଟ ଦେବେ। ଏଇଟା ଆମର ରୋଷେଇ ଘର। ଦେଖନ୍ତୁ, ମୁଁ କଖାରୁ ଡଙ୍କ ରାଇତା କରିବି। ଏ ଦେଖ, ଏଇଟା କଖାରୁ ଡଙ୍କ ପତ୍ର। ମୁଁ ଏଠି ଡଙ୍କ କିଛି କାଟିକି ବି ରଖିଛି, ଆଉ ଏଠି ଦୁଇଟା ଜହ୍ନି ରଖିଛି, ଆଉ ତା ଦେହରେ ଦୁଇଟା ସାରୁ ମଧ୍ୟ ପଡ଼ିବି, କାଟିବି। ଆଉ ଖଣ୍ଡେ କଖାରୁ ବି ରଖିଛି, କଖାରୁ ଖଣ୍ଡେ ପଡ଼ିବ। ତାପରେ କିଛି କୋରା ନଡ଼ିଆ ରଖିଛି, ଆଉ ଏତକ ଜିରା, ଏଇଠି କିଛି ଜିରା, ସୋରିଷ, ଆଉ ମୁଁ କଞ୍ଚା ଲଙ୍କା ନେଇଛି, ଆପଣମାନେ ଶୁଖିଲା ଲଙ୍କା ନେଇପାରିବେ। ଆଉ କିଛି ରସୁଣ, ୟାକୁ ସବୁ ଗ୍ରାଇଣ୍ଡିଙ୍ଗ କରିଦେବେ। ଇଏ ହେଉଛି କିଛି ବଡ଼ି। ୟାକୁ କଖାରୁ ପତ୍ରକୁ ମୁଁ ଏମିତି ଛୋଟ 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 ଖଣ୍ଡ କରିକି ଆକୁ କାଟିବି। ବାଛିକି ତାକୁ ବାଛିଦେବ ଫାଷ୍ଟ, ଛୋଟ ଛୋଟ ଖଣ୍ଡ କରିକି। ଏମିତି ଛୋଟ ଛୋଟ ଖଣ୍ଡ କରିକି ବାଛିକିରି ତାକୁ ଏମିତି ହାତରେ ଏମିତି ମକୁଚି ଦେବେ। ହେଲେ କଖାରୁ ପତ୍ରରେ ଗୋଟେ ଆଂଶୁ ଭଳିଆ ଗୋଟେ ଇଏଟା ଥାଏ, ସେଇଟା ଭଲ ଲାଗିବନି, ତରକାରୀରେ ଭଲ ଲାଗିବନି। ତାକୁ ଏମିତି ଗୁଣ୍ଡ ଗୁଣ୍ଡ କରିକି ଦେଖ, ମୋର ଗୁଣ୍ଡ ଗୁଣ୍ଡ କରିକି ସବୁ। ଦେଖନ୍ତୁ, ମୋର ପରିବା ସବୁ କଟାକଟି ସବୁ ସରିଗଲାଣି। ମସଲା ବି ବାଟି ଦେଇଛି, ମୁଁ ମସଲା ବାଟିକି ରଖିଛି। ଏଥର ଆମେ ଆକୁ ଭଲ ଭାବରେ ଏ କଖାରୁ ଡଙ୍କଟାକୁ ଭଲ ଭାବରେ ପତ୍ରଟାକୁ ଧୋଇବ, ନହେଲେ ବାଲି ପଡ଼ିବ। ଦେଖ, ବାଲି ଭଲକିରି ପାଣିରେ ତାକୁ ଧୋଇକି ମକଚିକି ସଫା କରିବ, ନହେଲେ ଖାଇ ହେବନି, ଖାଲି ବାଲି ଲାଗିବ ହିଁ ସେ। ତାକୁ ଭଲ କରି ପରିଷ୍କାର କରିକି ମୁଁ ଧୋଇକି ରଖିବି, ସବୁ ଧୋଇକି ଚୁପୁଡ଼ିକି ରଖିବି। ଦେଖନ୍ତୁ, ମୁଁ ଏବେ ଗ୍ୟାସ୍ ଲଗାଉଛି। ତାପରେ ଗୋଟେ ଜାଗାରେ ଥୋଇକି ଟିକେ ପାଣି ଦେଇଦେବା। ଏ କପେ ଖଣ୍ଡେ ପାଣି ଦେଇଦେଲେ ହେବ। ପାଣି କିଛି ଦେଇଦେବା ଦେହରେ, ଏତିକି ପାଣି ଦେବେ, ପାଣି ଦେବେ। ତାପରେ ଏଇ ଯେଉଁ ଡଙ୍କ ମୁଁ ଧୋଇକି ରଖିଛି, ତାକୁ ପକାଇଦେବେ। ତାପରେ ସବୁ ପରିବା ସବୁ ପକାଇଦେବେ। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ପରେ ହଳଦୀ କିଛି ଦେବା। ତାପରେ ଏ ପତ୍ରଟାକୁ ଆପଣ ଉପରେ ପକାଇବେ। ତାପରେ ଆକୁ ଭଲକିରି ସିଝିବାକୁ ଦେଇଦିଅନ୍ତୁ। ଦେଖନ୍ତୁ, ଆମର ଏ ସିଝା ପୁରା ଭଲ ଭାବେ ସିଝିଗଲାଣି। ମୁଁ ଏଥର ତାକୁ ଓହ୍ଲେଇକି ଥୋଇଦେବି। ତାପରେ ଗୋଟେ କରେଇ ବସେଇବା। ଦେଖନ୍ତୁ, ଆମର କରେଇ ତାତିଗଲାଣି। ମୁଁ ଏଥରକ କିଛି ତେଲ ପକାଇବି। ତେଲଟା ଟିକେ ତାତିଲେ ମୁଁ ଏଥିରେ ବଡ଼ି ଭାଜିବି। ବଡ଼ିଟା ଟିକେ ଲାଲ କରିକି ଭାଜିଦେବେ। ତାପରେ ବଡ଼ିଟା ଟିକେ ପଛରେ ବି ପଡ଼ିବ। ଦେଖନ୍ତୁ, ଆମର ବଡ଼ି ହେଇଗଲା, ପୁରା ଲାଲ କରିକି ଭଜାଟା ହେଇଗଲା। କାଢ଼ିଦେବି ତାକୁ, କାଢ଼ିକି ଏଥିରେ ପକାଇଦେବା। ଦେଖନ୍ତୁ, ମୁଁ ଏଥିରେ କିଛି ଜିରା ଆଉ ସୋରିଷ କିଛି ଫୁଟେଇବି। ତାପରେ ଯେଉଁ ମସଲା ରଖିଲି, ମସଲା ବି ପକାଇବି। ଗୋଟେ ହାତରେ କରିଥିଲେ ମୋତେ ଟିକେ ଅସୁବିଧା ହେଉଛି କରିବା ପାଇଁ। ଦେଖନ୍ତୁ, ଏ ମସଲାଟାକୁ ତେଲରେ ଟିକେ ଭାଜିଦେବେ ଭଲକିରି, ନହେଲେ ଟିକେ ସୋରିଷ ଗନ୍ଧ କରିବ। ଟିକେ ତେଲରେ ଭାଜିଦେଲେ ଭଲ। ଟିକେ ପାଣି ମଧ୍ୟ ଦେଇଦେବେ, ଟିକେ ଲାଗିଗଲା ଟିକେ ପାଣି ବି ଦେଇଦେବେ ମସଲାରେ। ଦେଖନ୍ତୁ, ମସଲାଟା ହେଇ ଆସିଲାଣି ଆମର। ଆଗ ଟିକେ ବେଶୀ ଭାଜିବେନି, ବେଶୀ ଭାଜିଲେ ବି ପିତା ଲାଗିବ। ତାପରେ ଆମେ ତାକୁ ଯେଉଁ ସିଝେଇକି ରଖିଥିବା ତାକୁ ପକାଇଦେବା। ତାପରେ କିଛି ନଡ଼ିଆ କୋରା ମଧ୍ୟ ଏଥିରେ ପକାଇବା। ନଡ଼ିଆ କୋରା କିଛି ପକାଇବା। ତାପରେ ଆମର ଏଥରକ ଆକୁ ଘାଣ୍ଟିକିରି ଇଏ କରିଦେଲେ ଆମର ରାଇତା ଏଥର କମ୍ପ୍ଲିଟ୍ ହେଇଯିବ। ଦେଖନ୍ତୁ, ଆମର ଏଥରକ ଏସବୁ ସିଝିଗଲା ମସଲା ସାଙ୍ଗରେ, ପୁରା ରାଇତା ପୁରା ଠିକ୍ ହେଇଗଲା। ପାଣି ଏଥିରେ ବେଶୀ ରଖିବେନି, ଟିକେ ପାଣି ରଖିବେ, ଅଧିକା ପାଣି ରଖିବେନି, ଜୁକ ଜୁକ ହେଲା ରଖିବେ।
ନହେଲେ ପାଣି ରଖିଲେ ଭଲ ଲାଗିବନି, ପାଣିଚିଆ ଲାଗିବ। ଆମର ହେଇଗଲାଣି ପୁରା ପୁରା ପ୍ରସ୍ତୁତ। ଆପଣମାନେ ଦେଖନ୍ତୁ, ଘରେ କରି ଖାଆନ୍ତୁ, ବହୁତ ହେଲ୍ଦି ଖାଇବା, ଘରେ ଖାଇବା ଆମର। ପୁରା ରେଡ଼ି ହେଇଗଲା, ପ୍ରସ୍ତୁତ ହେଇଗଲା ଆମର